ଲୋକପ୍ରିୟତା କ'ଣ ଏଇ ରୋଡ ଶୋରୁ ଜଣାପଡ଼ିଛି। ନବୀନ ବାବୁଙ୍କ ଲୋକପ୍ରିୟତା ସବୁବେଳେ ରହିଛି। ଆପଣ ଦେଖନ୍ତୁ, ଖାଲି ହାତ ହଲେଇ ଦେଲେ ତାଙ୍କର ଲୋକ ବାୟା ହେଇଯାଉଛନ୍ତି। ସେଇଠୁ ହିଁ ତାଙ୍କ ଲୋକପ୍ରିୟତା। ତାଙ୍କ ଲୋକପ୍ରିୟତା ହେଉଛି ତାଙ୍କୁ ଟିକେ ଝଲକ ଦେଖିବା ପାଇଁ ହଜାର ହଜାର ଲୋକ ବାହାରକୁ ପଳେଇ ଆସୁଛନ୍ତି। ସେ ହେଉଛି ତାଙ୍କ ଲୋକପ୍ରିୟତା। ତାଙ୍କ ଲୋକପ୍ରିୟତା ହେଉଛି ତାଙ୍କ ଟିକେ ପଦଟେ ଶୁଣିବା ପାଇଁ ଲୋକ ବାୟା ହେଇଯାଉଛନ୍ତି ଓଡ଼ିଶାବାସୀ। ସେ ହେଉଛି ତାଙ୍କ ଲୋକପ୍ରିୟତା। ତେଣୁ ପ୍ରତ୍ୟେକ ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି। ତେଣୁ ସେ, ମୁଁ ତ କହିବି, ଅଲଗା କେଉଁ ଦଳର ମଧ୍ୟ ହେଇଥିବେ, କିନ୍ତୁ ସିଏ ମଧ୍ୟ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ତେଣୁ ଇଏ ଯେଉଁ ଅଲଗା ବିରୋଧୀ ଦଳ ଯେଉଁ କଥା କହୁଛନ୍ତି, ସେ ତାଙ୍କର ନିଜର ସ୍ଥିତି ଭଲ ଭାବରେ ସେ ଜାଣିଛନ୍ତି। କେବଳ ନିଜର ଯେଉଁ ଦଳୀୟ ନେତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏସବୁ କହୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଉଛନ୍ତି। ପୁଣି ଥରେ ସେ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, ଦେଖିବେ ମଧ୍ୟ। ଆସନ୍ତା 9 ତାରିଖରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀ ନବୀନ ପଟ୍ଟନାୟକ ହିଁ ଶପଥ ପାଠ ଗ୍ରହଣ କରିବେ। ଆଉ ମାଆମାନଙ୍କ ସମର୍ଥନ ତ ସବୁବେଳେ ରହିଛି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ମୁଁ ମାଆମାନଙ୍କ ଆଶୀର୍ବାଦରୁ ମୁଁ ମୁଖ୍ୟମନ୍ତ୍ରୀ ହେଇଛି। ମାଆମାନଙ୍କ ଆଶୀର୍ବାଦ କୁହାଯାଏ, ତାଠାରୁ ଆଉ ଶକ୍ତି ନାହିଁ। ମାଆମାନଙ୍କ ଆଶୀର୍ବାଦ ରହିଛି। ତା ଛଡ଼ା ଆପଣ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ, ସିନିୟର ସିଟିଜେନ୍ କୁହନ୍ତୁ, ପିଲା କୁହନ୍ତୁ, ୟଙ୍ଗର ଜେନେରେସନ୍ କୁହନ୍ତୁ, ସମସ୍ତେ ଭଲ ପାଉଛନ୍ତି ନବୀନ ବାବୁକୁ। ସମସ୍ତେ ହୃଦୟରେ ସ୍ଥାନ ରଖିଛନ୍ତି। ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ରହିଛି, ଯେଉଁଭଳି ଭାବରେ ସେ ଆଗକୁ ତାଙ୍କର ଭିଜନ ଅଛି, ଓଡ଼ିଶାକୁ କେଉଁ ଜାଗାରେ ପହଞ୍ଚେଇବେ 2034 ସୁଦ୍ଧା, ସେ କଥାକୁ ମଧ୍ୟ ଲୋକ ଭଲ ପାଉଛନ୍ତି, ଲୋକ ସମ୍ମାନ ଦେଉଛନ୍ତି, ଲୋକ ତାଙ୍କ ଉପରେ ଭରସା କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି, ସେ ଡିଜେବଲ୍ ପର୍ସନ୍ ଜଣେ ହେଉ ବା ସ୍ଲମ୍ରେ ରହୁଥିବା ଲୋକଟେ ହେଉ, ଗରିବ ଲୋକଟେ ହେଉ ବା ସବା ଶେଷରେ ଥିବା ଲୋକଟେ ହୋଇଥାଉ ବା ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାଉ, ସମସ୍ତେ ଭରସା କରୁଛନ୍ତି ନବୀନ ବାବୁ।